ଚାଲିଛି ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ। ପ୍ରଥମ ଥର ପାଇଁ ଗୋଟିଏ ଛାତ ତଳେ ଏକାଠି ହୋଇଛନ୍ତି ବିଜେଡିର ମୁଖିଆଙ୍କ ସହ ତୃଣମୂଳ ସ୍ତରର କର୍ମୀ। ପାଞ୍ଚଟି ଅଧିବେଶନରେ ଆଜି ଦିନ ତମାମ ଆଲୋଚନା କରାଯିବ। ବିଶେଷ କରି ଫୋକସରେ ରହିବ ରାଜ୍ୟ ସରକାରଙ୍କ ସଫଳତା ଓ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ। ମହାନଦୀକୁ ନେଇ ଛତିଶଗଡ଼ର ଆଭିମୁଖ୍ୟ, କିରୋସିନି କୋଟା ହ୍ରାସ, କୃଷି ଅନୁଦାନ କମ୍ ଭଳି ପ୍ରସଙ୍ଗରେ କିପରି କେନ୍ଦ୍ର ସରକାରଙ୍କୁ ଗାଁରୁ ସହର ଯାଏଁ ଘେରିବ ଦଳ, ସେ ନେଇ ଟିପ୍ସ ଦେବେ ଦଳୀୟ ସଭାପତି ନବୀନ ପଟ୍ଟନାୟକ। ରାଜ୍ୟବ୍ୟାପୀ କେନ୍ଦ୍ର ଅବହେଳା ନେଇ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି କରିବ ବିଜୁ ଜନତା ଦଳ।
ରାଜ୍ୟ ସଭାପତି ନିର୍ବାଚନ ପରେ ଦଳ ଭିତରେ ଯେଉଁ ଫ୍ରଣ୍ଟାଲ ଅର୍ଗାନାଇଜେସନ ଗୁଡ଼ିକ ଅଛନ୍ତି, ଦଳର ଯେଉଁମାନେ ବିଧାୟକ, ଏମପି, କାର୍ଯ୍ୟକର୍ତ୍ତା ଯେଉଁମାନେ ଅଛନ୍ତି, ପ୍ରାୟ 600ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତାଙ୍କୁ ଡାକି ତ ସେମାନଙ୍କ ଭିତରେ ଏକ ଆଲୋଚନା ଚର୍ଚ୍ଚା ହେବ।
ଯେଉଁମାନେ ଓଡ଼ିଶାର ବିକାଶରେ ଷଡ଼ଯନ୍ତ୍ର କରିଛନ୍ତି, ବିଗତ ଦିନମାନଙ୍କରେ କରୁଛନ୍ତି, ଆଜି ମଧ୍ୟ ସେ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ସେ ଷଡ଼ଯନ୍ତ୍ର ବିରୁଦ୍ଧରେ ବିଜୁ ଜନତା ଦଳ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ବିଶ୍ୱାସ ଏବଂ ଆସ୍ଥାକୁ ପ୍ରତିହତ କରିବା ପାଇଁ, କିଭଳି ଭାବରେ ତାଙ୍କର ସ୍ୱାର୍ଥର ସୁରକ୍ଷା କରିବା ପାଇଁ ଆମେ ନିଶ୍ଚିତ ଭାବରେ ପ୍ରତିବଦ୍ଧତାର ସହିତ କାର୍ଯ୍ୟ କରିବୁ।
ଓଡ଼ିଶାରେ ବିଜେଡି ସବୁ ଦଳକୁ ଟକ୍କର ଦେଇ ଆସିଛି। ତେଣୁ ଉଦ୍ଦେଶ୍ୟଟା କାହାକୁ ଟକ୍କର ଦେବା ନାହିଁ ନ, ଯେଉଁ ଓଡ଼ିଶା ପାଇଁ ବିଜେଡି ସରକାର ତରଫରୁ ଯାହା ଉନ୍ନତିପୂର୍ବ କାମ ହେଇଛି ତାର ବିଷୟରେ ଚର୍ଚ୍ଚା ହେଇଛି। ଆଉ ସେଇଟା କେନ୍ତା କରି ଗ୍ରାସରୁଟ୍ରେ ଆମେ ତାକୁ ଇନଫର୍ମେସନଟା ଦେବା, ତାର ସୂଚନା ଦେବା, ତାର ଚର୍ଚ୍ଚା ହେଉଛି।
ନବୀନ ବାବୁଙ୍କ ଉପରେ ଭରସା ଅଛି, ଆସ୍ଥା ଅଛି ଏବଂ ଲୋକଙ୍କୁ ସେ ଆଶା ଭରସା ପୂରଣ କରିବା ପାଇଁ ଆମକୁ ଆହୁରି ସତର୍କତାର ସହିତ, ଆହୁରି ଆନ୍ତରିକତାର ସହିତ କାର୍ଯ୍ୟକ୍ରମ ଗ୍ରହଣ କରିବାକୁ ପଡ଼ିବ। ଏବଂ ଆଜିର ଏ ପରିବର୍ଦ୍ଧିତ କାର୍ଯ୍ୟକାରିଣୀର ସଭାର ସବୁଠୁ ବଡ଼ ମହତ୍ତ୍ୱପୂର୍ଣ୍ଣ ଦିଗ ହେଉଛି କିଭଳି ଆଗାମୀ ଦିନରେ ଏସବୁ ବିଷୟକୁ ଲୋକଙ୍କ ପାଖକୁ ପହଞ୍ଚାଯିବ, ଲୋକଙ୍କର ଆଶା ଆକାଂକ୍ଷାକୁ ପୂରଣ କରାଯିବ ଏବଂ କିଭଳି ଦଳକୁ ସୁସଂଗଠିତ କରାଯିବ।
ଦଳ ଅନେକ ଲୋକ ଆଭିମୁଖୀ କାର୍ଯ୍ୟକ୍ରମ ଗ୍ରହଣ କରୁଛି। ସେଥିରେ କିଛି ଲୋକଙ୍କର ପ୍ରତିକ୍ରିୟା ହେଉଛି। ସେ ପ୍ରତିକ୍ରିୟାର ଫଳସ୍ୱରୂପ ଆମର ପଥକୁ ଅବରୋଧ କରିବା ପାଇଁ ଆମ ବିରୁଦ୍ଧରେ, ଆମ ନେତାଙ୍କ ବିରୁଦ୍ଧରେ, ଆମ ଦଳ ବିରୁଦ୍ଧରେ, ଆମ ସରକାର ବିରୁଦ୍ଧରେ ଅପପ୍ରଚାର ମଧ୍ୟ ହେଉଛି। ସେ ସବୁ ବିଷୟରେ ଆମେ ଆଲୋଚନା କରିବୁ। ବିଶେଷ କରି ଆମର ବିକାଶର ପଥରେ ଯେତେ ସହଯୋଗ ଆମେ ପାଇବା ଦରକାର ଏକ ସଂଘୀୟ ବ୍ୟବସ୍ଥାରେ, କେନ୍ଦ୍ର ସରକାରଠାରୁ ଆମେ ପାଉନୁ। ଆମର ବିକାଶର ପଥରେ ଅନେକ ଯୋଜନା ଆମେ କାର୍ଯ୍ୟକାରୀ କରୁଛୁ, ସେଥିରେ ଅସହଯୋଗର ଭାବ କେନ୍ଦ୍ର ଦେଖାଉଛି। ସେ ସମ୍ପର୍କରେ ଆମେ ଆଲୋଚନା କରିବୁ।